କହିବି ଯେ ଯେମିତି ଯେତିକି ମୋର ସୁନା ନେଇକି ଯାଇଛି, ଯେତିକି ଟଙ୍କା ନେଇକି ଯାଇଛି, ଆଇନ ଅନୁସାରେ ସେ ଦଣ୍ଡିତ ହେବୁ। ଏମିତି ଅନ୍ୟ ପୁଅମାନଙ୍କୁ ବର୍ବାଦ ନ କରୁ। ସବୁ ପୁଅମାନେ ବଳି ପଡ଼ିଛି ଏମିତି ଝିଅମାନଙ୍କ ପାଖରେ। ଏବେ ସେମାନେ ହେଉଛନ୍ତି କ୍ରିମିନାଲ। ସେମାନେ ଏମିତି କରିକି ସବୁ ଗ୍ୟାଙ୍ଗ କରିକିରି ସବୁ ଟଙ୍କା ସୁନା ଲୋକଙ୍କର ନେଉଛନ୍ତି। ଆସୁଛନ୍ତି, ବୋଉ ବେଶ ସଜେଇ ହେଇଯାଉଛନ୍ତି, ତାପରେ ଯାଉଛନ୍ତି, ଚୁଡ଼ି ଫୁଡ଼ି କାଢ଼ିକିରି ପକାଇ ଦେଉଛନ୍ତି, ଝିଅ ବେଶ ହେଇଯାଉଛନ୍ତି। ଆଜି ବାପା, ମୁଁ ଆଜି ଗୋଟେ ଦେଖିଲି ଗୋଟେ ଟିଭିରେ ଯେ ସେଇ ଯେଉଁ ଝିଅ ବେଶ ଥିଲା, ସେଇ ଝିଅ ବେଶ ହେଇଯାଇଛି। ହେଲେ ଟଙ୍କା ସୁନା ନେବା ପାଇଁ ଘର ମାନେ ପଶି ଯାଉଛନ୍ତି, ବୋଉ ବେଶ ସଜେଇ ହେଇଯାଉଛନ୍ତି, ସୁନ୍ଦର ଝିଅ ଦେଖାଉଛନ୍ତି, ବୋଉ ବେଶରେ ପଶି ଯାଉଛନ୍ତି, ତାପରେ ଲୁଟ୍ କରି ଟଙ୍କା ସୁନା ଧରି ଚାଲୁଛନ୍ତି। ତାଙ୍କର ଏଇଟା ଗୋଟେ ଜ୍ଞାନ, ଆଉ କିଛି ନାହିଁ।
ପୁଅକୁ ବାହାଘର କରିବା ପୂର୍ବରୁ ତାଙ୍କ ବିଷୟରେ ଟୋଟାଲ ତଦାରଖ କରିନଥିଲେ?
ବାପ, ମୁଁ ମଧ୍ୟସ୍ଥି ଦ୍ୱାରା କରିଛି। ମୁଁ ଡାଇରେକ୍ଟ ସେ ଝିଅ ଘର ଦେଖିନି। ମଧ୍ୟସ୍ଥି କହିଲେ ବୋଇଲେ, ଦେଖ, ଆମେ ଦେଖିଛୁ ଭଲ ପିଲାଟି, ଭଲ ସୁନ୍ଦରିଆ ପିଲାଟି, ଆଉ ଘର ସଂସାର ଭଲ କରିବ, ଭଲ ଜାଣିବ, ସବୁ କଥା ଆମକୁ ବୁଝେଇଲେ। ନାଇଁ ବାପା, 20,000 ଟଙ୍କା ଦେଇକିରି ମଧ୍ୟସ୍ଥି କି ଠିକ୍। ମୁଁ ସବୁ ମଧ୍ୟସ୍ଥିମାନଙ୍କୁ କହିଥିଲି, ଯିଏ ମୋ ପୁଅ ପାଇଁ ଗୋଟେ ଠିକ୍ କର। ଆମେ ତ ଡାଇରେକ୍ଟ କାହାକୁ ଯାଇ ଝିଅଟି ଦେବ କି ପଚାରି ପାରୁନୁ, ମଧ୍ୟସ୍ଥି ଦ୍ୱାରା ହୁଏ। ମୁଁ କହିଲି, ଭଲ ଝିଅଟି ଦେଖିଦିଅ, 20,000 ଟଙ୍କା ଦେବି। ତମେ ଆଉ ଗାଡ଼ିରେ ଯିବା ଆସିବ, ତମକୁ କ'ଣ ଆଉ ଆମେ ଆମ ପାଇଁ ତମେ ବୁଲିବ କି? 20,000 ଟଙ୍କା ଦେବି, ଗୋଟେ ଝିଅଟି ଦେଖ। କହିଲୁ ହଁ କଲେ, ଆଣିକିରି ଗୋଟେ ନାଗୁଣିକି ମୋ ପିଲା ବେକରେ ବାନ୍ଧିଦେଲେ।
ବୋହୂ ଦେଖା ନିର୍ବନ୍ଧ ଏସବୁ କିଛି ହେଇଛି ନା ହେଇନି?
ବୋହୂ ଦେଖିକିରି ଆସିଛୁ। ମୁଁ ଗୋଟେ ମଧ୍ୟସ୍ଥି ଘରେ ବୋହୂକୁ ଦେଖିଲୁ, ପସନ୍ଦିଆ ହେଲା। ତାଙ୍କ ମା ଝିଅକୁ ଆମକୁ ଦେଖେଇଲେ, ପସନ୍ଦ ହେଲା। ଆଉ ତା ବାପା ଫାପା, ତା ଭାଇ, ଏମାନଙ୍କୁ ଆଗେ ଦେଖିନଥିଲୁ ଆମେ। ଗୋଟେ ମଧ୍ୟସ୍ଥି ଘରେ ମା ଝିଅକୁ ଦେଖିଲୁ, ଆସିଲୁ।
ଯାହା ଗୋଟେ ଅଭିଯୋଗ କରୁଛନ୍ତି ଆପଣ ବୋହୂ ବର୍ତ୍ତମାନ ଯିଏ ହେବେ, କ'ଣ ଆପଣଙ୍କ ଶାଶୁ, ଆପଣ ଏବଂ ଆପଣଙ୍କ ପୁଅ ଯୌତୁକ ନିର୍ଯାତନା ଦେଇଛନ୍ତି?
ବାପ, ଗୋଟେ ଟଙ୍କା ମୁଁ ଚାହିଁନି। ମୋର ଚାରିଟା ପୁଅ, କୋଉ ବୋଉକୁ ମୁଁ ଚାହିଁନି। ମୋର ବୋଉ ମାନେ ତମକୁ ପଚାରିଲେ କହିବେ। ମୁଁ ନଥିବି, ମୁଁ ଘରେ ଥିବି, ମୋ ବୋଉ ମାନଙ୍କୁ ତମେ ପଚାରିବ, ମୋ ବୋଉ ମାନେ କହିବେ କୋଉ ବୋଉକୁ ଗୋଟେ ଟଙ୍କା ମୁଁ ଚାହିଁନି। ମୋତେ ଦରକାର ବୋଉଟି, ମୁଁ ଆଣିବି ବୋଉଟି। ଧନ ସମ୍ପତ୍ତି ମୋ ପିଲାମାନେ ଅର୍ଜିଲେ ଅଣ୍ଟିବ ନା କିଏ ଆଣିକିରି ଅଣ୍ଟିବ ମୋତେ? ନାଇଁ, ମୋ ପିଲାମାନେ ଗୁଣର। ମୋ ପିଲାମାନେ ଚା ନାସ ପାନ ବିଡ଼ି ସିଗାରେଟ୍ କିଛି ନାହିଁ। ମୋ ପିଲାମାନେ ଗୁଣର, ମୋ ପିଲାମାନେ ଅର୍ଜୁଛନ୍ତି, ମୋତେ ସେଇଟା ଯଥେଷ୍ଟ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ପାଇଁ କ'ଣ?
ବାପ, ମୁଁ ଥାନାକୁ ଦୌଡ଼ି ଦୌଡ଼ି ମୋ ଗୋଡ଼ର ପାଣି ମରିଗଲା। ଥାନାବାଲା ମୋତେ ଏଫଆଇଆର୍ କପି ଦେଲେନି। ଆଜି ଗଲି ଡିସି ପାଖକୁ। ଡିସି ସାର୍ କହିଲେ ଯେ ଥାନାକୁ ଫୋନ୍ କଲେ, କହିଲେ କାହିଁକି ସେ ଲୋକର ଦଉନ ବୋଲି ପଚାରିଲେ। ଡିସି ସାର୍ କହିଛନ୍ତି, ଯାହା ସତ କଥାଟା କହିବା, କହିଲେ କାହିଁକି ସେ ଲୋକର ଏଫଆଇଆର୍ କପି ଦଉନ, ଆଜି ତୁରନ୍ତ କରିକି ଦିଅ ବୋଲି କହିଲେ। କହିଲୁ ଗୁରେ ଆଜି ଥାନାବାଲା ବୋଇଲେ ଯ ଦେବେ। ଥାନାକୁ ଆସିଲି, ଆଇଏସ୍ ଥିଲେ। ମୁଁ ସାର୍, ଆଉ ଡିସି ସାର୍ କହିଲେ ଏଫଆଇଆର୍ କପି ଦିଅ ନା, ସନ୍ଧ୍ୟାବେଳେ ଆସ ଦେବି। ଆହୁରି ଦେଇନାହାନ୍ତି। ମାତ୍ର ଆମେ ଚାହୁଁଛୁ ନ୍ୟାୟ। ଆମେ ଚାହୁଁଛୁ ଏମିତି କୌଣସି ପୁଅ ବଳି ନ ପଡ଼ୁ। ଏଇ ଯେମିତି ଚାଲିଛି ଏବେ, ସବୁ ପୁଅକୁ ବଳି ପକେଇକିରି ଝିଅମାନେ ଏମିତି ଲୁଟ୍ କରିକି ଚାଲିବେ। ଏ ଲୁଟ୍ ଗୁଡ଼ା ବନ୍ଦ ସରକାର କରନ୍ତୁ। ଏଇ ଝିଅମାନେ ଏମିତି ହଇରାଣ ପୁଅମାନଙ୍କୁ ନ କରନ୍ତୁ। ଯଦି ଆଜି ବାପ, ଯଦି ଝିଅ ମୋ ପୁଅ ଯଦି ହେଇଥାନ୍ତା, ଯଦି ବଉଡ଼ ବାଡ଼ିଥାନ୍ତା ବୋଇଲେ ସାଙ୍ଗେ ସାଙ୍ଗେ ପରିବାରଟା ମୋର ଆରେଷ୍ଟ କରିକିରି ଛାଡ଼ି ଦେଇଥାନ୍ତେ। ଝିଅ ବୋଲିକିରି ସେ ଝିଅ ପିଲାଟା ଆଲିକିରି ତାକୁ ସରକାର ଦେଉଛି, ଭଲ ହେଇକିରି ଖୋଲାମେଲାରେ ବୁଲେ ବୋଲିକିରି କହୁଛି। ଯାହା ତତେ କେସ୍ କରିବାର ନାହିଁ, ଖୋଲାମେଲାରେ ବୁଲେ ବୋଲି ବୋଲୁଛି। ପୁଅ ହେଇଥିଲେ ଆମ ପରିବାରଟା ଆରେଷ୍ଟ ହେଇ ପଳେଇଥାନ୍ତୁ।
ଆପଣ କ'ଣ ଭାବୁଛନ୍ତି ଆଉ କୋଉ ବଡ଼ ରାଜନୀତିକ ହଉ?
ହଁ ବାପା, ହଁ, ସିଏ କହୁଛି ଫୋନ୍ କରିକିରି ବୋଲୁଛି ମୋର ପଦ୍ୟ ମହାରଥୀର ପୁଅ, ତା ନାଁ କ'ଣ ଗୋଟେ କି ମହାରଥୀ ଗୋଟେ କହୁଛନ୍ତି, ଆଁ କି ମହାରଥୀ ଗୋଟେ କହୁଛନ୍ତି ବା, ରୁଦ୍ର ମହାରଥୀ, ପଦ୍ୟ ମହାରଥୀର ପୁଅ ରୁଦ୍ର ମହାରଥୀ। ତା ସାଙ୍ଗରେ ସାଙ୍ଗରେ ମୁଁ ଯାଉଛି। ତା ଭିଣେଇ ଯିଏ, ତା ଲଭର ଯିଏ, ତା ଭିଣେଇ ହେଉଛି ତା ଲଭର ସେ ଝିଅର। ସିଏ କହୁଛି ମୋ ଏଇ ତୁ ମୋତେ କେସ୍ କରୁ, ତମ ପରିବାରଟାକୁ ଉଡ଼େଇ ଦେବି, ତୋ ପୁଅମାନଙ୍କୁ ତୋ ସ୍ୱାମୀକି ଉଡ଼େଇ ଦେବି। ଆଉ ମୋର ହେଉଛି ସିଏ ଏମ୍ଏଲ୍ଏ ହେଉଛି ମୋର ନିଜ ଖାସ ଲୋକ, ଆଉ ମୋର ସଜ ମିଡ଼ିଆ ମାନେ ମୋର ହେଉଛନ୍ତି ଖାସ ଲୋକ, ଆଉ ତୁ ମୋର ରେକର୍ଡ଼ିଂ ମଧ୍ୟ ଅଛି, ଆଉ ଖାସ ଲୋକ, ତୁ ମୋର କ'ଣ କରିପାରିବୁ ବୋଲି ପଚାରୁଛି।
ଲଭର ବୋଲି ଆପଣ ଜାଣିଲେ କେମିତି?
ବାପା, ଗୋଟେ ଲୋକ ଯଦି ମୋ ଘରେ ଏମିତି କଣ୍ଢେଇକିରି ଧରିକିରି ତା ଭିଣେଇର ଶାଳୀର ଏମିତି କଣ୍ଡା କଣ୍ଡେଇ ଧରିଲେ। ମୁଁ କହିଲି ମୋ ଘରେ ବ୍ରାହ୍ମଣ ଘର, ଆମେ ଇଏ ଚାଲିବନି ତମେ।
ତାଙ୍କ ଭିଣେଇ ତୁମ ଘରକୁ ଆସିଥିଲେ ତାହେଲେ?
ହଁ, ଭୋଜି ଦିନ ସମସ୍ତେ ଆସିଲେ। ଯେଉଁ 12 ତାରିଖ ଦିନ ବାହାଘର ହେଲା।
ଝିଅ ତମ ଘରେ କେତେ ଦିନ ରହିଛି?
ଗୋଟେ ରାତି ବାପ। 12 ତାରିଖରେ ଘରେ ପଶିଲା, 13 ତାରିଖରେ ଉଠିକିରି ଗଲା।
ବାହାଘର ଯୋଉଦିନ, ଭୋଜି ସେଇଦିନ?
ହଁ, ଆମର ବାହାଘର ଯେଉଁଦିନ ଭୋଜି ସେଦିନ, ଚଉଠି ରାତି ମଧ୍ୟ ସେଇଦିନ। ଆମର ଦିନ ବେଳେ ବାହାଘର, ରାତିରେ ଚଉଠି ଆମର ଯାହା ଅଛି।
ସେଇଟା ଆମ ପରମ୍ପରା ଯାହା ଅଛି ସେଇଟା ହେଇ ଚଉଠି ରାତି ହେଲା। ତାପରେ ସେ ସମସ୍ତେ ଯିଏ ଯୁଆଡ଼େ ଶୋଇଲେ, ସିଏ କ'ଣ କରୁଛି, ରାତିରେ ରହିଲା। ସକାଳୁକୁ ସବୁ ସୁନା ରୂପା ନଗେଇଛି। ମୁଁ ଆଉ କ'ଣ ବୋଉଟା ଦେଇଛି, କ'ଣ କାଢ଼ିଦେବି କି? ମୁଁ କହିବି କି ନାଇଁ ଦେଇଦେବ ତ ସୁନାଟା ଆଲିକିରି ନଗେଇଛି ମୋ ବୋଉ, ମୁଁ କରିଛି, ମୋ ବୋଉ ଲଗାଉ। ଆଉ ସିଏ ମୁଁ ଜାଣିନି ଯେମିତି ସେ ଛୁ କରିବ ବୋଲି, ଏମିତି ସେ ଅଭିନୟ କରି ବୋଉ ବେଶରେ ଆଇଛି ବୋଲି ମୁଁ ଜାଣିନି। ତା ହାତରେ ଟଙ୍କା ଯେତିକି ଲୋକ ଦେଲେ, 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ଲୋକ ଟଙ୍କା ଦେଲେ, ସବୁ ଯାକ ତା ହାତରେ ଧରେଇଲି। ତାପରେ ଯେତିକ ସୁନା ଲଗେଇଛି ତା ସେ ଧଇଲା ଛୁ, ଆଉ ବାଏ ବାଏ କରି କରି ଗଲା। ଆଉ ପୁଅକୁ ବୋଇଲା ଚାଲ ମନ୍ଦିର ବୁଲିବାକୁ ଯିବା ବୋଇଲା। ବାସି ଦିନ ମନ୍ଦିର ବୁଲିବାକୁ ଯାଇକିରି ସେଇଠି ବାଡ଼େଇଲେ ପୁଅକୁ, ଗୋରୁ ଗାଈଠୁ ଅଧିକ ବାଡ଼େଇଲେ। ତାପରେ ପିଟିକିରି ମୋ ପୁଅକୁ ଜୀବନରେ ମାରିଦେଇଥାନ୍ତେ, ଲିଙ୍ଗରାଜ ବଞ୍ଚେଇଲେ। ସେଇଠି ମାରିକି ପକେଇକି ତ ଗଲା। ତାଙ୍କେ ସେ ଗଲା ମାରିଲେ ଯେମିତି ସବୁ ପୁଲିସ ମାନେ ଆଉ ସାମ୍ବାଦିକ ମାନେ, ଏ ଯେଉଁ ପବ୍ଲିକ ଲୋକ, ପଣ୍ଡାମାନେ ସମସ୍ତେ ତାକୁ ରକ୍ଷା ମୋ ପୁଅକୁ କଲେ। ଆଉ ସୁରକ୍ଷିତରେ ମୋ ପୁଅ ଘରକୁ ଫେରିଲା, ନହେଲେ ମୋ ପୁଅର ଜୀବନ ହେଲେ ମୁଁ ପାଇନଥାନ୍ତି। ମୁଁ ଚାହୁଁଛି ବାପ, ଯେମିତି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଏମିତି ପୁଅମାନଙ୍କୁ ଯେମିତି ଆଉ ହଇରାଣ ନ କରୁ। ମୋ ପୁଅକୁ ଆଜି ହଇରାଣ କଲା, କୌଣସି ପୁଅକୁ ହଇରାଣ ନ କରୁ। ଏତିକି ଯଦି ବାପା ତମ ସାମ୍ବାଦିକ ଦ୍ୱାରା ଯଦି ଏତିକି ଯଦି କରିତ ବୋଇଲେ ମୁଁ ଖୁସି ହୁଅନ୍ତି।